ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ବି ଭଲରେ ଥିବେ। ଆଉ ଆପଣମାନଙ୍କୁ ସବୁବେଳେ ମୋର ଭିଡ଼ିଓକୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ଗୋଟେ ରେସିପି ଗୋଟେ କହିବି, ଆଈ ମାଆର ରେସିପି, ମୋ ଆଈଙ୍କର। ଝିଅ ଯେହେତୁ ଶୋଇଛି, ସେଥିପାଇଁ ମୁଁ ଭଏସ୍ ପରେ ହିଁ ଦେଉଛି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ଯାଏ ଛୁଟିରେ ଆଈ ଘରକୁ, ଯେତେବେଳେ ଯାଏ ମାମୁଁ ଘରକୁ ବୁଲିବା ପାଇଁ, ଆଈ ଗୋଟେ ବଢ଼ିଆ ରେସିପି ଗୋଟେ କରନ୍ତି। ଆଉ ସେଇଟା ମୁଁ ଆଜି ଆପ୍ଲାଏ କରୁଛି। ଆପଣମାନେ ଦେଖିପାରୁଥିବେ, ଫୁଲକୋବି ଅଳ୍ପ ଟିକେ ନେଇକି ଆଗେ ତେଲରେ ଟିକେ ସନ୍ତୁଳି ଦେଇଥିଲି। ତାପରେ ଆଳୁ, ବାଇଗଣ ଆଉ ଛୁଇଁକୁ ପକେଇକି ତାକୁ ସନ୍ତୁଳି ଦେଉଛି। ଆପଣମାନେ ଭାବୁଥିବେ ଏଇଟା କ'ଣ ଗୋଟେ ରୋଷେଇ ମୁଁ କରୁଛି। ମାନେ ଆକ୍ଚୁଆଲି ଏଥିରେ ମାଛ ପଡ଼ିକି ହୁଏ, ମାନେ ଯେଉଁଟାକି ଭାରି ଟେଷ୍ଟି ଲାଗେ। ଜାଣିଥିବେ ପୁରୁଣା କାଳିଆ ରେସିପି କେତେ ସୁନ୍ଦର ପୁରା, ମାନେ ଯେଉଁ ମାନେ ସୋରିଷ ବେସର ଦେଇକି ସେମାନେ ବନାନ୍ତି ପ୍ରାୟତଃ। ମୁଁ ଏଇଗୁଡ଼ା ସନ୍ତୁଳି ନେଲି, ଟିକେ ଲୁଣ ହଳଦୀ ପକେଇକି ଆକୁ ଟିକେ ସନ୍ତୁଳି ନେଲି। ସନ୍ତୁଳି ଦେଇକି ତାପରେ ଆକୁ କ'ଣ କରିବି, ମୁଁ ପାଣି ଢାଳିଦେବି। ଦେଲେ ତାକୁ ସିଝିବା ପାଇଁକା ତାକୁ ଛାଡ଼ିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆକୁ ପାଣି ଢାଳି ଦେଉଛି ଆଉ ସିଝିବା ପାଇଁ ଛାଡ଼ିଦେବି। ଆପଣମାନେ ଭାବୁଥିବେ କି ଯେ ଏମିତି କ'ଣ ଗୋଟେ ରେସିପି ମୁଁ ଆଜି ନେଇକି ଆସିଲି ଯେ ମାଛ ପଡ଼ିବ, ପୁଣି ଏମିତି ପରିବା ବି ପଡ଼ୁଛି। ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଲାଗେ ଏଇଟା। ମୋ ଆଈ ସବୁବେଳେ କରନ୍ତି। ମୁଁ ବି ଆଈଙ୍କୁ ପଚାରେ କି ଯେ ଆଈ, ଏମିତି କ'ଣ ତରକାରୀ କରୁଛ? ଆଈ କୁହନ୍ତି, ଆରେ ତୁ ଜାଣିନୁ, ଏଇଟା ବଢ଼ିଆ ଲାଗେ, ସବୁ ରଙ୍ଗ ମାଛ ପଡ଼ିକି ପରିବା ପଡ଼ିକି ହେବ, ବଢ଼ିଆ ଲାଗିବ। ଅଳ୍ପ ମାଛ ଥିଲେ କ'ଣ କରିବ, ଏମିତିଆ କରିକି କରିଦେବା। ଆଉ ଆଈଙ୍କର ମାନେ ମସଲାଟା ବଟା ହୁଏ ଶିଳରେ। ସେଥିପାଇଁ ମୁଁ କ'ଣ କଲି, ଆଜି ବି ମୁଁ ବି ମସଲା ଭାବିଲି ଶିଳରେ ବାଟିବି। ସେଥିପାଇଁ ଅଦା, ରସୁଣ, ପିଆଜ, ରସୁଣ, ଜିରା ଆଉ ସୋରିଷ ଟିକେ ସବୁ ରଙ୍ଗ ନେଇଗଲି। ଆଉ କଞ୍ଚା ଲଙ୍କା ଏଥିରେ ବଟାଯାଏ, ବାକି ଝିଅ ଖାଇବ ଯେହେତୁ ମୁଁ ସେଇଟା ଆଉ ବାଟୁନି। ତାକୁ ନେଇକି ସବୁକୁ ମୁଁ ବାଟଣ ଏମିତି ବାଟି ଦେଉଛି। ଆଉ ମାନେ ଆଜି ଆଈଙ୍କ କଥା ବି ଭାରି ମନେ ପଡ଼ୁଛି। ମନେ ପଡ଼ୁଛି ଆଈଙ୍କ ଘରେ ଆଈ କେମିତି ଶିଳରେ ମସଲା ବାଟନ୍ତି। ମୁଁ ଆଈଙ୍କୁ ବସିକି, ଆଈଙ୍କ ପାଖରେ ବସିକି ଦେଖିବା, ଆଈ ଏଟା କ'ଣ କରୁଛ, ଆକୁ ନେଇକି କ'ଣ ମାଛ ତରକାରୀ କରିବ ମ, ପୁଣି ଏତିକି ଟିକେ ମାଛ। ଆଈ ମୋତେ ସବୁବେଳେ କୁହନ୍ତି, ତୁ ଜାଣିନୁ, ଏଇ ତରକାରୀଟା ବହୁତ ବଢ଼ିଆ ଲାଗେ, ତୁ ଶିଖୁନୁ, ଗଲେ ତୋ ଶାଶୁ ଘରେ ତୁ କରିକି ଦେବୁ ଆଉ ତୋ ସ୍ୱାମୀ କରିକି ଦେବୁ। ମୁଁ ଆଈଙ୍କୁ ସେତେବେଳୁ ଯେତେବେଳେ ଟିକେ କଲେଜ ପଢ଼ିଲିଣି, ଆଈଙ୍କୁ ମୁଁ କୁହେ, ମୁଁ କ'ଣ ମ ଏଟା କି ତରକାରୀ, ଆକୁ କ'ଣ ଦେବି କରିକି, ତା ମାନେ ମୋ ସ୍ୱାମୀ କ'ଣ କରିକି ଦେବି ଖାଇବା ପାଇଁ? ମୋତେ ଆଈ ସବୁବେଳେ କୁହନ୍ତି, କହିବେ ତୁ ଆଗେ ଟେଷ୍ଟ କର, ତାପରେ ଯାଇକି ଜାଣିବୁ। ମୁଁ ଦେଇକି ବସିଲି, ବସିକି ଦେଖିଲି ଆଈ ମସଲା ବାଟିଦେଲେ, ସେପଟେ ଯାହା ପରିବା ନେଇଥିଲେ ସେଗୁଡ଼ା ବି ସିଝି ଯାଇଥିଲା। ଆଉ ମୋ ପାଖରେ ଥିଲା ପାଣି ଆଖିଆର ଗୋଟେ ମୁଣ୍ଡ, ଗୋଟେ ଲାଞ୍ଜ ଥିଲା। ଭାବିଲି ସେଇଥିପାଇଁ ଆଜି ସେମିତିକା ତରକାରୀଟେ ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ସେଥିପାଇଁ ତେଲ ଟିକେ ନେଇକି ଆଗେ ମାଛ ଗୁଡ଼ାକୁ ମୁଁ ଭାଜି ନେବି। ଭାଜି ନେଇକି ତାପରେ ଯେମିତି କ'ଣ ପ୍ରୋସେସ୍ରେ ସବୁ ହେବ, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ଆଈ ମୋତେ ସବୁବେଳେ କୁହନ୍ତି କି ଯେ ଯାହା ବି ଗୋଟେ ରୋଷେଇ କରନ୍ତି, ମୁଁ ଯଦି ଯାଇଥାଏ, ଆଈ ମୋତେ କୁହନ୍ତି ବସୁନୁ ଦେଖିବୁ। ଆଉ ମୁଁ ବି ସେମିତି ଆଈଙ୍କ ପାଖରେ ବସେ ଆଉ ଦେଖେ। ଆଈ ମୋତେ କୁହନ୍ତି, ତୁ ଶିଖିଲେ ସିନା ସେମିତିଆ କରିବୁ। ମୁଁ ଆଈଙ୍କ ପାଖରେ ବସିକି ବି ଦେଖେ ଆଈ ଏମିତି କ'ଣ କରନ୍ତି। ଏମିତି ମାଛ ଯାହା ଅଳ୍ପ ମାଛ ଥାଏ, ଆଈ ସେ ମାଛକୁ ଏମିତି ଭାଜି ଦିଅନ୍ତି ଆଉ ଏମିତି ପରିବା ପକେଇକି ତରକାରୀ ରାନ୍ଧନ୍ତି। ଶୀତଦିନେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଗୋଟେ ମଜା କଥା ଜାଣିଛନ୍ତି? ମାନେ ମୋ ଆଈ ମୋତେ ବହୁତ ଭଲ ପାଆନ୍ତି। ମୋ ଆଈଙ୍କ ଗୋଡ଼ ଟିକେ ପାଣି, ତାଙ୍କ ଆଣ୍ଠୁରେ ପାଣି ଜମିଯାଏ ଯେ ଗୋଟେ ଛତୁ ବି ଯଦି ବାଡ଼ିରେ ଫୁଟିଥିବ ନା, ଆଈ ଛତୁ ଗୋଟେ ନେଇକି ଚାଲିଥିବେ, ମାନେ ମୁଁ ଖାଇବି ବୋଲି। ସେଥିପାଇଁ ହଉ ଛାଡ଼ନ୍ତୁ, ରେସିପିଟା ମଝିରେ ମଝିରେ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଦେଖିପାରୁଥିବେ, ତେଲ ପକାଇକି ମୁଁ ପିଆଜ ସେଥିରେ ଭାଜି ନେଲି। ଭାଜି ନେଇକି ଯେଉଁ ମସଲା ଯେଉଁଟା ମୁଁ ବାଟିକି ଆଣିଥିଲି, ସେଇ ମସଲାକୁ ମଧ୍ୟ ପକାଇବି। ଯେମିତି ଆଈ ଯେମିତି ରୋଷେଇ କରନ୍ତି ଯେଉଁ ଯେଉଁ ପ୍ରୋସେସ୍ରେ, ସେଇ ସେଇ ପ୍ରୋସେସ୍ରେ ମୁଁ ବି ରୋଷେଇ କରୁଛି। ସେଇ ମସଲାକୁ ପକାଇକି ଟିକେ ଜଷ୍ଟ ସନ୍ତୁଳି ଦେଲି। ଆଈ ମୋତେ ସବୁବେଳେ କୁହନ୍ତି, ସୋରିଷ ମସଲା ବେଶୀ ସନ୍ତୁଳିବୁନି, କାରଣ ପିତା ହେଇଯିବ। ମୁଁ ଅଳ୍ପ ଟିକେ ସନ୍ତୁଳି ଦେଲି। ସନ୍ତୁଳି ଦେଇକି ସେଥିରେ ପକାଇଦେଲି ପାଣି। ପାଣି ପକାଇକି ତାକୁ କ'ଣ କଲି, ହଳଦୀ, ଲୁଣ ଆଉ ଟିକେ ପକାଇକି ତାକୁ ଆଉ ଟିକେ ସନ୍ତୁଳିବା ପାଇଁ ଛାଡ଼ିଦେଲି। ଏମିତିକା ଆଈ ବି ସନ୍ତୁଳନ୍ତି, ମୁଁ ବି ଆଈଙ୍କ ପାଖରେ ବସେ ଆଉ ଦେଖେ। ଏମିତି ସନ୍ତୁଳି ଦେଇକି ଆଈ ହଳଦୀ ଲୁଣ ପକାନ୍ତି। ଆଈଙ୍କ କଥା ଆଜି ମନେ ପକାଇ ପକାଇ ତରକାରୀ ମଧ୍ୟ ରାନ୍ଧୁଛି।
ମସଲାଟା ହିଁ ଦେଖିପାରୁଥିବେ, ଏଠି ଟିକେ ଟିକେ ହେଇ ଆସିଲାଣି। ଆଉ ଆ ପରେ ଟମାଟୋ ଯେଉଁ ରଖା ହେଇଥାଏ, ଟମାଟୋ କାଟିକି ପକେଇଲି। ଆଉ ଆଈ କ'ଣ କରନ୍ତି, ଟମାଟୋ ଏମିତି ଯେତେବେଳେ ତରକାରୀ ରାନ୍ଧନ୍ତି ଟମାଟୋ ଏମିତି ପକାନ୍ତି, ନହେଲେ ନାହିଁ ପରିବା ସହିତ ଟମାଟୋ ସିଝେଇ ଦେଇଥାନ୍ତି, ଖାଲି ଏଇଠି ପକାଇ ଦିଅନ୍ତି। ମୁଁ ଟମାଟୋଟାକୁ ଏଇଠି କାଟିକି ସେଇଥିରେ ପକାଉଛି। ଏମିତି ବି କରନ୍ତି ବେଳେବେଳେ। ତାକୁ ପକାଉଛି ଆଉ ଟମାଟୋଟାକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବି, ସେ ଟିକେ ସିଝିଯିବ। ଆଈ ଯେତେବେଳେ ଏମିତି ତରକାରୀ କରନ୍ତି, ମୁଁ ବସିକି ଆଈଙ୍କ ପାଖରେ ବସିକି ଆଈଙ୍କ ସାଙ୍ଗରେ କଥା ହୁଏ। ଆଈ ବହୁତ ଢେର ସାରା ମଜା କରନ୍ତି, ବହୁତ ବହୁତ କଥା ମୋତେ କୁହନ୍ତି ଯେ ତୁ କେଉଁଦିନ ଶାଶୁଘରକୁ ଯିବୁ, ତୋ ଶାଶୁଘରକୁ ଗଲାବେଳକୁ ମୁଁ ବଞ୍ଚିଥିବି କି ନାହିଁ, ଏମିତି ସବୁବେଳେ ମୋତେ କୁହନ୍ତି। କିନ୍ତୁ ଦୁଃଖର କଥା, ଆଈ ଆଜି ନାହାନ୍ତି, ଦୁନିଆରେ ଆଜି ନାହାନ୍ତି। ମୋ ମନ ସେଥିପାଇଁ ସବୁବେଳେ ବହୁତ କଷ୍ଟ ହୁଏ। ମୋ ଆଈ ମୋ ବାହାଘର ଦେଖିପାରିଲେନି। ଆଉ ମସଲା ତ ଏବେ ହେଇଯାଇଥିଲା। ଆଉ ତାପରେ ମୁଁ ସେଇ ଯେଉଁ ପରିବା ଆଉ ମାଛକୁ ତାକୁ ନେଇ ପକାଇଦେଲି। ପକାଇ ଦେଇକି ଆକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଆଉ ଏଇଥିରେ ଟିକେ ଧନିଆ ପତ୍ରକୁ ଟିକେ କାଟିକି ଟିକେ ଧନିଆ ପତ୍ର ଏଥିରେ ପକାଇଦେବି। ଧନିଆ ଦେଲେ ସେଇଟା ଫୁଟିଲେ ଧନିଆ ପତ୍ରର ବାସ୍ନାଟା ବି ତରକାରୀରେ ପୁରା ମିଶିଯିବ, ଯେଉଁଟାକି ଭାରି ବଢ଼ିଆ ଲାଗିବ। ତରକାରୀଟା ଦେଖିଲା ବେଳକୁ ଆପଣମାନେ ଜାଣିପାରୁଥିବେ ଯେ କେମିତିକା ହେଇଛି। ଆଉ ଯେଉଁମାନଙ୍କର ଆଈ ଜେଜେମା ମାନେ ଅଛନ୍ତି, ସେମାନେ ଜାଣିପାରୁଥିବେ ଏମିତିକା ତରକାରୀ ସେମାନେ ରାନ୍ଧନ୍ତି ବି। ଆଉ ଫାଇନାଲି ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଖାଲି ଟେଷ୍ଟ କରିବାଟା ଖାଲି ବାକି ରହିଲା। ସ୍ୱାମୀଙ୍କୁ ଦେବି ଟେଷ୍ଟ କରିବା ପାଇଁ, ଆଉ ମୁଁ ମଧ୍ୟ ଖାଇବି। ସ୍ୱାମୀ ପଳେଇଲେ ଖାଇସାରିକି, ଆଉ ସିଏ କହିଲେ ତାଙ୍କୁ ବହୁତ ବଢ଼ିଆ ଲାଗିଲା। ମୁଁ ଆଜି ଖାଉଛି, ମନେ ପଡ଼ିଯାଉଛି କେମିତି ପୁରା ଶୀତଦିନେ ଅଜା ଘରେ ଖଳାରେ ବସିକି ନୂଆ ଚାଉଳର ଭାତ ହେଇଥିବ ଆଉ ଏ ତରକାରୀ। ନୂଆ ଚାଉଳ ତ ଆଉ ତ ମିଳୁନି, ସେମିତିକା ଚାଉଳ ବି ମିଳୁନି କି ସେ ତରକାରୀ ବି ମିଳୁନି। ଆଜି ଯଦି କରିକି ଖାଉଛି, ଟେଷ୍ଟି ଲାଗୁଛି, କିନ୍ତୁ ତଥାପି ଅଧୁରା ରହିଯାଇଛି ଆଈଙ୍କର ସେଇ ହାତ ରନ୍ଧା ଆଉ ସେଇ ଚୁଲି ରନ୍ଧା। ଜାଣିଛନ୍ତି ମୋ ଆଈ ମୋତେ କ'ଣ ଡାକନ୍ତି? ମୋ ଆଈ ମୋତେ ଜଞ୍ଜାଳି ଡାକନ୍ତି, କାରଣ ମୁଁ ମୋ ଆଈଙ୍କୁ ବହୁତ ହଇରାଣ କରିଥିଲି, ସେଥିପାଇଁ ମୋ ଆଈ ମୋତେ ଜଞ୍ଜାଳି ଡାକନ୍ତି। ମୁଁ ସେତେବେଳେ ବହୁତ ରାଗୁଥିଲି, କିନ୍ତୁ ଏବେ ଭାବୁଛି ଏବେ କେହି ଡାକିବା ପାଇଁ ଆଉ ବି କେହି ନାହାନ୍ତି। ସୋ ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ରହିଲି, ଟାଟା।